ଆସନ୍ତା 30 ତାରିଖରେ ଦ୍ୱିତୀୟ ଥର ପାଇଁ ଶପଥ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଶପଥ ନେବେ। ସନ୍ଧ୍ୟା 7ଟାରେ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହେବ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଯଦି କହିପାରିବା ଯେ ଭାଜପାର ବିପୁଳ ବିଜୟ ପରେ ସେକେଣ୍ଡ ଇନିଂସ ଖେଳିବାକୁ ଯାଉଛନ୍ତି ମୋଦି ସରକାର ଏବଂ ସେଥିପାଇଁ 30 ତାରିଖରେ ଶପଥ ଗ୍ରହଣ ଉତ୍ସବ ଅଛି। ଶିବାନନ୍ଦ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, 30 ମଇ ସନ୍ଧ୍ୟା 7ଟାରେ ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ। ରାଷ୍ଟ୍ରପତି ଭବନରେ ଏ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏ ନେଇ ପ୍ରଧାନମନ୍ତ୍ରୀ ତ ଶପଥ ଗ୍ରହଣ କରିବେ। ଏ ନେଇକି ଆଜି ଟ୍ୱିଟର ମାଧ୍ୟମରେ ରାଷ୍ଟ୍ରପତି ଭବନ ଏହି ସୂଚନା ବର୍ତ୍ତମାନ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ୟୁନିୟନ କାଉନସିଲ ଅଫ ମିନିଷ୍ଟର୍ସ ବା ମୋଦି କ୍ୟାବିନେଟର ମନ୍ତ୍ରୀମାନେ ମଧ୍ୟ ସେଠାରେ ଶପଥ ଗ୍ରହଣ କରିବେ ବୋଲି ଯାହା ସୂଚନା ହସ୍ତଗତ ହେଇଛି। କହିବାକୁ ଚାହୁଁଛି, ଯେଭଳି ଭାବେ ଗତକାଲି ଏନଡିଏର ସଂସଦୀୟ ଦଳ ବୈଠକ ହେଇଥିଲା ଏବଂ ସଂସଦୀୟ ଦଳୀୟ ନେତା ଭାବେ ମୋଦିଙ୍କୁ ହିଁ ବଛାଯାଇଥିଲା ଏବଂ ଏନଡିଏ ବହୁମତ ପାଇବା ପରେ ରାଷ୍ଟ୍ରପତିଙ୍କୁ ମେଜରିଟି ପାର୍ଟି ଭାବେ ସରକାର ଗଠନ କରିବା ନେଇ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଏନଡିଏ ପକ୍ଷରୁ। ଏବଂ ଏହାପରେ ସରକାର ଗଠନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯୋଉ ଚର୍ଚ୍ଚା ଲାଗି ରହିଥିଲା 2 ଦିନ ଧରି ଯେ କେବେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି, ସେ ଚର୍ଚ୍ଚାର ଅବସାନ ଘଟିଛି ଏବଂ ଆଜି ରାଷ୍ଟ୍ରପତି ଭବନ ପକ୍ଷରୁ ଏକଦମ ଟ୍ୱିଟ୍ ମାଧ୍ୟମରେ କ୍ଲିୟର ଜଣାଇ ଦିଆଯାଇଛି ଯେ 30 ମଇ ସନ୍ଧ୍ୟା 7ଟାରେ ହିଁ ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ। ତେବେ ମନ୍ତ୍ରିମଣ୍ଡଳରେ କିଭଳି ଭାବେ ରୂପରେଖ ହେବ, କେଉଁମାନଙ୍କୁ ନୂଆ ମୁହଁକୁ ସୁଯୋଗ ଦିଆଯିବ କି ବା ପୁରୁଣା ଯୋଉମାନେ ଅଛନ୍ତି, ଭଲ ପରଫର୍ମାନ୍ସ କରୁଛନ୍ତି, ତାଙ୍କୁ ପୁଣି ଥରେ
ଏଇ କଥାରୁ ଏକ କଥା ମନେ ପଡୁଛି। ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ପ୍ରତିକ୍ରିୟା ଶୁଣିଥିବେ, ଯେଉଁଥିରେ ସେ କହିଲେ ଯେ ପିଏମ୍ଓରୁ ହୁଏତ ଆପଣଙ୍କୁ ଫୋନ୍ ଯାଇପାରେ ମନ୍ତ୍ରୀ ହେବା ପାଇଁ, କିନ୍ତୁ ପ୍ରକୃତରେ ମନ୍ତ୍ରୀ କିଏ ହେବେ ତାହା ନିର୍ଦ୍ଧାରଣ ଏପର୍ଯ୍ୟନ୍ତ ହେଇନି ଏବଂ ନିର୍ଦ୍ଧାରଣ ହେବ। ଅର୍ଥାତ୍ ଇଏ ଗୋଟେ ପ୍ରକାରର ପିଞ୍ଚ ଥିଲା ବା ଗୋଟେ ପ୍ରକାର ସମାଲୋଚନା ଥିଲା ଯେଉଁମାନେ ଆଶାୟୀ ଅଛନ୍ତି, କାହିଁକିନା ଏଥର ଆଶାୟୀଙ୍କ ଲମ୍ବା ଢେର ଅଧିକ। ଶିବାନନ୍ଦ, ତ ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇପାରନ୍ତି, କାହା ନାଁକୁ ନେଇ ଜୋରଦାର ଚର୍ଚ୍ଚା?
ଦେଖନ୍ତୁ, ଆପଣ ଜାଣିଥିବେ, ଯେତେବେଳେ ସରକାର ଗଠନ ହୁଏ ସେତେବେଳେ ଚର୍ଚ୍ଚା ଆଲୋଚନା ଲାଗି ରହିଥାଏ ଏବଂ କିଏ ମନ୍ତ୍ରୀ ହେବେ ସେ ନେଇ ମଧ୍ୟ ପୂର୍ବରୁ ଆକଳନ ମଧ୍ୟ କିଛି ମାତ୍ରାରେ କରାଯାଏ ଏବଂ ସତ ମଧ୍ୟ ହୁଏ। କିନ୍ତୁ ଏଥର କିଛିଟା ଭିନ୍ନ ଲାଗୁଛି ଏବଂ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଏକ ପ୍ରକାର ଚୁପ୍ ରହିବା ପାଇଁ ପରାମର୍ଶ ଦେଇଛନ୍ତି। କୌଣସି ସାଂସଦ ଏବେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଯାହା ଚର୍ଚ୍ଚା ଆଲୋଚନା ହଉଛି ଯେ ଭଲ ପରଫର୍ମାନ୍ସ କରିଛନ୍ତି ପୂର୍ବ ସରକାରରେ, ସେମାନଙ୍କୁ ପୁନଃ ସେଇ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ଏବଂ ନୂତନ ଭାବେ କିଛି ଭଲ ସାଂସଦ ମାନଙ୍କୁ, ଯୋଉଟାକି ପ୍ରଧାନମନ୍ତ୍ରୀ ଲିଷ୍ଟ କରିସାରିଛନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ଏବଂ ମହିଳାମାନଙ୍କୁ ମଧ୍ୟ ଅଧିକ ପ୍ରାୟୋରିଟି ଦିଆଯିବ, କାରଣ ଏଥର ଭଲ ଭାବରେ ମହିଳା ସାଂସଦ ମାନେ ଜିତିକରି ଆସିଛନ୍ତି। ଏବଂ ମୋଦି ସବୁବେଳେ ଏଥର ସସ୍ପେନ୍ସ ରଖିଛନ୍ତି ଏବଂ ସେ ସସ୍ପେନ୍ସର ପରଦା ମଧ୍ୟ 30 ମଇ ସନ୍ଧ୍ୟା 7ଟା ବେଳକୁ ହିଁ ଉଠିଯିବ। ଏବଂ ସମସ୍ତଙ୍କର ଯୋଉ ଆଶା ରହିଛି ଯେ ଯୋଉ ବରିଷ୍ଠ ମାନେ ଥିଲେ ସେମାନଙ୍କୁ ପୁନଃ ମିଳିବ କି ନାହିଁ, ସିଏ ବର୍ତ୍ତମାନ କନଫ୍ୟୁଜନରେ ଏବଂ ଆଶା
ଶିବାନନ୍ଦ, ଇଏ ହୁଏତ ପରଫର୍ମାନ୍ସ ରିପୋର୍ଟ ଉପରେ ମାନେ କହିବା କଥା କି ନିର୍ଭର କରେ ଯେ ପ୍ରକୃତରେ ପୁରୁଖା ମାନଙ୍କୁ ପୁଣି ଥରେ ସ୍ଥାନ ମିଳିବ କି ନାହିଁ। ଇଏ ତ ପୁଣି ଥରେ ସ୍ଥାନ ନେବା କଥା ଉଠୁଛି ଶିବାନନ୍ଦ, କିନ୍ତୁ ନୂଆ କରି ଯେଉଁମାନେ ସାଂସଦ ଭାବେ ନିର୍ବାଚିତ ହୋଇ ଯାଇଛନ୍ତି ତାଙ୍କ ଭିତରୁ କାହା ପାଇଁ ସୁଯୋଗ ଅଛି କି? ଖାସ କରି ଓଡ଼ିଶାରୁ ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଶିବାନନ୍ଦ। ଯଦି ଓଡ଼ିଶାରୁ ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜୁଏଲ ଓରାମଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, କିନ୍ତୁ ନବନିର୍ବାଚିତ ଯେଉଁ 8 ସଦସ୍ୟ ଅଛନ୍ତି ତାଙ୍କ ଭିତରୁ କାହାକୁ ସୁଯୋଗ ମିଳିପାରେ କି?
ଦେଖନ୍ତୁ, ଗୋଟେ କଥା ନ୍ୟାସନାଲ ମିଡିଆରେ ଚର୍ଚ୍ଚା ଲାଗି ରହିଛି ଯେ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାକୁ ନେଇକି ମୋଦି ବର୍ତ୍ତମାନ ଗୋଟେ ସରପ୍ରାଇଜ ଦେଇପାରନ୍ତି। ୱେଷ୍ଟବେଙ୍ଗଲ 4 ଜଣଙ୍କ ନାଁ ମଧ୍ୟ ଉଠୁଛି, କାରଣ 2021ରେ ସେଠାରେ ବିଧାନସଭା ଇଲେକ୍ସନ ଅଛି ଏବଂ ଓଡ଼ିଶାରେ ମଧ୍ୟ 8 ଜଣ ସାଂସଦ ଜିତିକି ଆସିଛନ୍ତି। ସେଠାରେ ମଧ୍ୟ
ଦୁଇ ଜଣଙ୍କୁ ଛାଡ଼ି 7 ନୂଆ ମୁହଁ।
2 ଜଣ ପୁରୁଣା ଥିଲେ, ଯିଏକି ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ରାମ, ତାଙ୍କର ପରଫର୍ମାନ୍ସ ଭଲ ଥିଲା, ହୁଏତ ସେମାନଙ୍କୁ ପୁନଃ ସୁଯୋଗ ଦିଆଯିବ ଏବଂ ଆଉ 2 ନୂଆ ମୁହଁକୁ ମଧ୍ୟ ସୁଯୋଗ ଦିଆଯିବ। ସେଥିମଧ୍ୟରୁ 2 ଜଣଙ୍କ ନାଁ ମଧ୍ୟ ଆସୁଛି, ଯୋଉଟାକି ସୁରେଶ ପୂଜାରୀଙ୍କ ନାଁ ଆସୁଛି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଆସୁଛି। ଏଇଟା ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି। ଏହାର ବାସ୍ତବତା କେତେ, ସତ୍ୟତା କେତେ, ତାହା 30 ମଇ ସନ୍ଧ୍ୟା 7ଟାରେ ହିଁ ଜଣାପଡିବ ବୋଲି ଆମେ ସମସ୍ତଙ୍କୁ ଅପେକ୍ଷା ରହିବ।
ନିଶ୍ଚୟ ଶିବାନନ୍ଦ, ଯାହା ଆପଣ କହୁଥିଲେ ଯେ ଜୁଏଲ ଏବଂ ସଙ୍ଗୀତା ସିଂଦେଓଙ୍କୁ ଛାଡ଼ି ବାକି ସବୁ ନୂଆ ମୁହଁ ଏବଂ ନୂଆ ମୁହଁକୁ ସୁଯୋଗ ଦେଇପାରନ୍ତି କି ଏଥର ମୋଦି ସରକାର? ଖାସ କରି ଓଡ଼ିଶାରୁ ଯେଉଁମାନେ ଯାଇଛନ୍ତି ତାଙ୍କ ଭିତରୁ କାହାକୁ ସୁଯୋଗ ମିଳିପାରେ ମନ୍ତ୍ରିମଣ୍ଡଳରେ, ତାକୁ ନେଇ ଯଦି ଅନେକ ଦିନର କଳ୍ପନା ଜଳ୍ପନା, ଇଏ ଅବସାନ ହୁଏତ 30 ତାରିଖରେ ଘଟିବ ବା ତା ପୂର୍ବରୁ ମିଟିଂରେ ନିର୍ଦ୍ଧାରଣ ହେଲେ ଯେ ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବେ, ସେ ନେଇ ଗଣମାଧ୍ୟମରେ ମଧ୍ୟ ଖୁବ୍ ଶୀଘ୍ର ଖବର ଆସିଯିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ।
ସେପଟେ ଶପଥ ନେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯାଇ ପହଞ୍ଚିଛନ୍ତି ଅହମ୍ମଦାବାଦରେ। ସେଠାରେ ସେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୋଦିଙ୍କୁ ସ୍ୱାଗତ ପାଇଁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି ଏବଂ ସ୍ୱାଗତ କରାଯାଇଛି ମଧ୍ୟ ସେହିପରି ଭାବେ ଭବ୍ୟ ଆଡମ୍ବରରେ। ତେବେ ବିଜେପି ଚୌକରେ ସେ ସାଧାରଣ ଜନତା ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ସଂଘର ସ୍ୱୟଂସେବକ ଏବଂ ନିଜ ରାଜନୈତିକ ଜୀବନ ମୋଦି ଜେପି ଚୌକରୁ ହିଁ ଆରମ୍ଭ କରିଥିଲେ। ସେଥିଲାଗି ଦ୍ୱିତୀୟ ଥର ଶପଥ ନେବା ପୂର୍ବରୁ ମୋଦି ଏଠାକୁ ଆସୁଛନ୍ତି। ସେପଟେ ମୋଦିଙ୍କ ଗସ୍ତକୁ ନେଇ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
बहुत खुशी की बात है जब हम हमारे लाडीले नरेंद्र भाई मोदी एक बार प्रधानमंत्री रह चुके हैं और अब दूसरी बार प्रधानमंत्री बने हैं, लेकिन उनकी शपथ से पहले वो भारत में गुजरात और गुजरात में से अहमदाबाद, जो गुजरात के पनौते पुत्र है, लाडीले हैं, वो आज अहमदाबाद आ रहे हैं और यहाँ के कार्यकर्ताओं को और सभी ओहदेदारों को मिलने और उनका अभिवादन झेलने आज यहाँ वो आ रहे हैं।
देखिए, जहां हम खड़े ये जेपी चौक, नरेंद्र भाई ने अपने कैरियर की शुरुआत राष्ट्रीय स्वयंसेवक संघ के प्रचारक के रूप में की थी। जो हेडगेवार भवन है कांकरिया, वहाँ उनका निवास स्थान हुआ करता था और उन्होंने पूरे अहमदाबाद का दौरा वहाँ से किया है कि चाहे जनता आपको कितना भी प्यार दे, विश्वास दे, पर हमें हमारा जो सम्मान है, हमारा जो एक लेवल है, वो बनाए रखना है। कोई भी अभिमान अगर कार्यकर्ता में आ जाता है तो वो पब्लिक जीवन में नुकसान करता है।